ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ବିଜେପି ଜିଲ୍ଲାରୁ ଥମୁନାହିଁ କରୋନା ପଜିଟିଭ ସଂଖ୍ୟା। ବାଲେଶ୍ୱରରୁ ଆଜି ଆଉ 5 ଚିହ୍ନଟ, ସମସ୍ତେ ଥିଲେ ହୋମ୍ କ୍ୱାରେଣ୍ଟାଇନ୍ରେ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 108କୁ ବୃଦ୍ଧି। ଏପ୍ରିଲ 19 ପରେ 47 ଜଣ ସଂକ୍ରମିତ। ପୁଣି 54 ଘଣ୍ଟା ବନ୍ଦ ରହିବ ଅଧା ଯାଜପୁର ଜିଲ୍ଲାର 5 ବ୍ଲକ କଣ୍ଟେନମେଣ୍ଟ ଜୋନ୍ ଘୋଷଣା, କେବଳ ଖୋଲିବ ଔଷଧ ଦୋକାନ। ସେପଟେ କଟକରେ ଦିନ 11ଟାରୁ ସନ୍ଧ୍ୟା 5ଟା ଯାଏ ଦୋକାନ ଖୋଲା। ପୁରୀରେ ଏବେ ହେବ ନାହିଁ କଟକଣା କୋହଳ। ଦେଶରେ କିପରି ରହିଛି କରୋନା ସ୍ଥିତି? ଆଜି ପୁଣି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ଲକଡାଉନ କଟକଣା ଏବଂ ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ସମ୍ପର୍କରେ ହୋଇପାରେ ଆଲୋଚନା। ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବରେ ଶପଥ ନେବେ ଜଷ୍ଟିସ୍ ମହମ୍ମଦ ରଫିକ। ମେଘାଳୟ ହାଇକୋର୍ଟରୁ ଓଡ଼ିଶାକୁ ହୋଇଛି ବଦଳି। 1984ରେ ରାଜସ୍ଥାନ ବାରରୁ ଆରମ୍ଭ କରିଥିଲେ ଓକିଲାତି। ଏବଂ ବାଜିଲାନି ବାଜା, ଆସିଲେନି ବରଯାତ୍ରୀ, ମାସ୍କ ପିନ୍ଧି ବାହା ହେଲେ ବରକନ୍ୟା। ମାତ୍ର 8 ଜଣ ଲୋକରେ ତାଳଚେର କାରିଗରପଡ଼ାରେ ହେଲା ନିଆରା ବାହାଘର। ସମ୍ପୂର୍ଣ୍ଣ ଖବରକୁ ଆସିବା, ସେହି ବଡ଼ ଖବର ଉପରେ ପ୍ରଥମ ନଜର ପକାଇବା। ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଆଉ 5 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ 5 ପଜିଟିଭ ବାଲେଶ୍ୱର ଜିଲ୍ଲାର। ଏହାକୁ ମିଶାଇ ବାଲେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା 15କୁ ବୃଦ୍ଧି ପାଇଛି। 5 ଆକ୍ରାନ୍ତଙ୍କ ମଧ୍ୟରେ 4 ଜଣ ମହିଳା ରହିଥିବା ବେଳେ ଜଣେ ପୁରୁଷ ଅଛନ୍ତି। ସମସ୍ତଙ୍କ ବୟସ 22ରୁ 55 ବର୍ଷ ଭିତରେ। ସମସ୍ତେ କଣ୍ଟେନମେଣ୍ଟ ଜୋନ୍ର ଏବଂ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଏନେଇ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରୁ ପ୍ରାୟ 2000 ସ୍ୱାବ୍ କଲେକ୍ସନ ହୋଇଥିବା ବେଳେ 13 ଜଣ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 108କୁ ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟରେ 72 ଜଣ ଚିକିତ୍ସାଧୀନ ଥିବାବେଳେ 35 ଜଣ ସୁସ୍ଥ ହୋଇ ଫେରିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 2287 ସାମ୍ପଲ ଟେଷ୍ଟ କରାଯାଇଛି। ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ବାଲେଶ୍ୱର ରିପୋର୍ଟର। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ତାଙ୍କ ପାଖକୁ ଯିବା। ଆଶୁତୋଷ, ଇଏ ହେଉଛି ପ୍ରଥମ ଘଟଣା ବୋଧେ, ଏକା ସାଙ୍ଗରେ 4 ଜଣ ମହିଳା ଏକା ସାଙ୍ଗରେ ସଂକ୍ରମିତ ହେବା ଗୋଟିଏ ଜିଲ୍ଲାରୁ। ଆଶୁତୋଷ, ଓଡ଼ିଶାରେ।
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ ଆଜି ବାଲେଶ୍ୱରରେ ଯେଉଁ ପ୍ରକାର ପରିସ୍ଥିତି ଦେଖିବାକୁ ମିଳିଛି, ଏକାଥରେ ଆଜି ସକାଳୁ 5ଟି ପଜିଟିଭ ବାହାରିଛି। ବର୍ତ୍ତମାନ ଯଦି କହିବା ବାଲେଶ୍ୱର ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 15ରେ ପହଞ୍ଚି, ଆଉ ଯେଉଁ ପଜିଟିଭ ଆଜି 5 ଜଣ ବାହାରିଛନ୍ତି ସେମାନେ ହେଉଛନ୍ତି କଣ୍ଟେନମେଣ୍ଟ ଏରିଆର। ତ ନିଶ୍ଚିତ ଭାବେ ଯଦି କହିବା ବାଲେଶ୍ୱରରେ 2ଟି କଣ୍ଟେନମେଣ୍ଟ ଏରିଆ ଘୋଷଣା ହୋଇଛି। ଇଏ ହେଉଛି ବାଲେଶ୍ୱର ନେଳିଆବାଗ ଅଞ୍ଚଳ, ଆଉ ଗୋଟେ ହେଉଛି ବାଲେଶ୍ୱରର ନୀଳଗିରି ଅଞ୍ଚଳର ବ୍ରହ୍ମପୁର ଥାନା ଅଞ୍ଚଳରେ। ତ ନିଶ୍ଚିତ ପକ୍ଷେ କହିବା କୋଉଠି ନା କୋଉଠି ଏହା ଏକ ବାଲେଶ୍ୱର ଜିଲ୍ଲା ପ୍ରଶାସନ ହେଉ କିମ୍ବା ବାଲେଶ୍ୱରବାସୀଙ୍କ ପାଇଁ ଏକ ଉଦ୍ବେଗଜନକ ପରିସ୍ଥିତି। ଏହା ସହିତ କିଭଳି ଭାବେ ଲୋକମାନଙ୍କୁ ସଚେତନ କରାଯିବ ତାକୁ ନେଇ ମଧ୍ୟ ଏକ ପ୍ରକାର ପରିସ୍ଥିତି ବର୍ତ୍ତମାନ ଆସିବାକୁ ଦେଖିବାକୁ ମିଳିଛି। ଅନ୍ୟପଟେ ଯେହେତୁ ବାଲେଶ୍ୱରରେ ଏଭଳି ପରିସ୍ଥିତି ଉପୁଜିଛି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏ ତିନୋଟି ଜିଲ୍ଲାରେ କ୍ରମଶଃ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତ ସେଇ ଦୃଷ୍ଟିରୁ ରାଜ୍ୟ ସରକାର ମଧ୍ୟ 60 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ଗତକାଲିର ଚିତ୍ର ଆମେ ଯେଉଁ ପ୍ରକାର ଦେଖୁଥିଲୁ, ଗତକାଲି ସଟ୍ଡାଉନ୍ ହଟୁ ହଟୁ ଲୋକଙ୍କର ଅପ୍ରମାୟ ଭିଡ଼ ବଜାରରେ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଆମେ ଯଦି କହିବା ବାଲେଶ୍ୱରରେ ଏଯାଏଁ 2000 ଲୋକଙ୍କର ସ୍ୱାବ୍ କଲେକ୍ସନ କରାଯାଇଛି। ଏହା ସହିତ ପାଖାପାଖି 1500 ପଶ୍ଚିମବଙ୍ଗ ଫେରନ୍ତାକୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏଇସବୁ ସ୍ଥିତିକୁ ଦେଖିଲେ ବାଲେଶ୍ୱରରେ କୋଉଠି ନା କୋଉଠି ଆହୁରି ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଗୋଟେ ପ୍ରକାର ସନ୍ଦେହ କରାଯାଉଛି। ଏହା ସହିତ ଆଜିର ଯେଉଁ ଚିତ୍ର, ଆଜିର ଯାହା ଯେଉଁ 5ଟି ପଜିଟିଭ ବାହାରିଛନ୍ତି, ତାହା ନିଶ୍ଚିତ ପକ୍ଷେ ଏହା ଏକ ପ୍ରକାର ଯାହାକି ବାଲେଶ୍ୱରବାସୀଙ୍କୁ ଆହ୍ୱାନ ଦେଉଛି ଯେ ଆହୁରି ସଚେତନ ରହିବାର ଆବଶ୍ୟକତା ରହିଛି, ସଚେତନ ହେବାର ଆବଶ୍ୟକତା ରହିଛି, ସାମାଜିକ ଦୂରତା ମଧ୍ୟ ରକ୍ଷା କରିବାର ଆବଶ୍ୟକତା ରହିଛି। ଆପଣ ଦେଖୁଥିଲେ ଇଏ ହେଉଛି ନେଳିଆବାଗ ଅଞ୍ଚଳ। ବର୍ତ୍ତମାନ ନେଳିଆବାଗ ଅଞ୍ଚଳରେ ଆପଣ ଦେଖୁଥିବେ ବର୍ତ୍ତମାନ ସେଇ କଣ୍ଟେନମେଣ୍ଟ ଏରିଆ ଯାହା ଘୋଷଣା ହେଇଛି, ବର୍ତ୍ତମାନ ଆମର ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି, ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ସେମାନେ ଏକ ପ୍ରକାର ପ୍ରସ୍ତୁତ ହେଲେଣି ଭିତରକୁ ଯିବା ପାଇଁ। ଯେହେତୁ କଣ୍ଟେନମେଣ୍ଟ ଏରିଆକୁ ପୁରା କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି, ଏଇ ଭିତରକୁ କେହି ମଧ୍ୟ ପ୍ରବେଶ କରିପାରିବେ ନାହିଁ ଏବଂ ଭିତର ଲୋକଙ୍କୁ ବାହାରକୁ ଛଡ଼ାଯାଇପାରିବ ନାହିଁ। ଆପଣ କେତେ ପ୍ରସ୍ତୁତ ଅଛନ୍ତି ଭିତରକୁ ଯିବା ପାଇଁ? ବର୍ତ୍ତମାନ ପୁଣି 5ଟି ପଜିଟିଭ ଆସିଛି ଜିଲ୍ଲାରେ, କେତେ ପ୍ରସ୍ତୁତ ଆପଣମାନେ, କିଭଳି କାମ ଜାରି ରଖିଛନ୍ତି?
ଆମେ ତ ପ୍ରସ୍ତୁତ ହେଇଥିଲୁ ଯିବା ପାଇଁ। ପାଞ୍ଚଟି ଖବର ଆମେ ଟିଭିରେ ଶୁଣି ଆସିଥିଲୁ, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ବୋଲି, କିନ୍ତୁ କେଉଁ ଏରିଆ ବୋଲି ଆମେ ଜାଣିନଥିଲୁ। କିନ୍ତୁ ଏଇ ଜାଗାରେ ଆସି ପହଞ୍ଚିଲା ପରେ ଆମେ ଜାଣିଲୁ ଯେ ପ୍ରକୃତରେ ସେଇ ଅଞ୍ଚଳର ବାହାରିଛି ବୋଲି ପାଞ୍ଚଟି କେସ୍। ତ ଆମକୁ ଡିପିଏମ୍ ସାର୍ ହସ୍ପିଟାଲରୁ ମନା କଲେ ଯେ ଯିବା ପାଇଁ। ତ କେଉଁ କାରଣ ଏପର୍ଯ୍ୟନ୍ତ ଜଣା ନାହିଁ, ହୁଏତ ସେ ଏରିଆ ଇନଫେକ୍ସନ୍ ହେଇଥାଇପାରେ। ଆମେ ଯେଉଁ ସ୍ୱାସ୍ଥ୍ୟକର୍ମୀ ଯାଉଛୁ କାମ କରିବା ପାଇଁ, ହୁଏତ ତାହା ମଧ୍ୟ ଇନଫେକ୍ସନ୍ ଆମକୁ ହେଇଯାଇ ପାରିଥାଏ। ତ ସେଇ ସବୁ କାରଣବଶତଃ ହୁଏତ ମନା କରିଥାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖରେ ସଠିକ୍ ଖବର ପହଞ୍ଚି ନାହିଁ। ଯଦି ସଠିକ୍ ଖବର ପହଞ୍ଚିବ, ମେଡ଼ିକାଲ ତରଫରୁ ଆମକୁ ଫୁଲ୍ ପ୍ରୋଟେକ୍ସନ୍ ଦେଲା ପରେ ଆମେ ତା ଭିତରକୁ ପ୍ରବେଶ କରିବୁ।
ପ୍ରବୀଣ, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲୁ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ସହିତ, ଯେତେବେଳେ ଆଜି ସେମାନେ ସକାଳୁ ଆସିଥିଲେ କଣ୍ଟେନମେଣ୍ଟ ଏରିଆକୁ ଯିବା ପାଇଁ, ଲୋକମାନଙ୍କ ଭଲ ମନ୍ଦ ବୁଝିବା ପାଇଁ, ସ୍ୱାବ୍ କଲେକ୍ସନ କରିବା ପାଇଁ ଏବଂ ଯେଉଁ ଲକ୍ଷଣ ରହିଛି ତାର ପରୀକ୍ଷା ପାଇଁ। କିନ୍ତୁ ମେଡ଼ିକାଲ ତରଫରୁ ସେମାନଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ କରାଗଲା ସେଇ କଣ୍ଟେନମେଣ୍ଟ ଏରିଆକୁ ନ ଯିବା ପାଇଁ, ଯେହେତୁ ସେମାନେ ଫୁଲ୍ ପ୍ରୋଟେକ୍ସନରେ ନ ଯାଇପାରନ୍ତି, ସେମାନେ ମଧ୍ୟ ଇନଫେକ୍ସନ ହେଇପାରନ୍ତି ବୋଲି ଏକ ପ୍ରକାର
ବିଲକୁଲ ଆଶୁତୋଷ, ଚିନ୍ତାଜନକ ସ୍ଥିତି ବୋଲି ଆମେ କହିପାରିବା ଏବଂ ଏହା ସହିତ କେମିତି ଲଢ଼ୁଛି ଜିଲ୍ଲା ପ୍ରଶାସନ, ଏହା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ସହିତ ସିଧାସଳଖ ବାଲେଶ୍ୱରରୁ ଯୋଡ଼ି ହୋଇଥିଲେ। ତେବେ ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ଅର୍ଥାତ୍ ବିଜେପି ଜିଲ୍ଲାରେ କମୁନାହିଁ କରୋନା ପଜିଟିଭ୍ ସଂଖ୍ୟା। ଆଜି ବାଲେଶ୍ୱରରେ ଆଉ 5 ପଜିଟିଭ୍ ଚିହ୍ନଟ ହେବା ପରେ ଏହି ସଂଖ୍ୟା 15କୁ ବୃଦ୍ଧି ପାଇଛି। ତିନି ଜିଲ୍ଲାରେ 49 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପଜିଟିଭ୍ ମଧ୍ୟରୁ ତିନି ଜିଲ୍ଲାରେ 45.37% ସଂକ୍ରମିତ ହୋଇଛନ୍ତି। ସେଭଳି ବିଜେପି ଜିଲ୍ଲା ସମେତ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 101 ହୋଇଛି, ଯାହା ମୋଟ ସଂକ୍ରମିତ ମଧ୍ୟରୁ 93.51%। ଖୋର୍ଦ୍ଧାରେ 46 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଯାଜପୁରରେ 18, ଭଦ୍ରକରେ 16, ବାଲେଶ୍ୱରରେ 15 ଏବଂ ସୁନ୍ଦରଗଡ଼ରେ 6 ଜଣ ଆକ୍ରାନ୍ତ ହୋଇଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାରେ 42.59% ସଂକ୍ରମିତ ହୋଇଛନ୍ତି। ଏପ୍ରିଲ 19 ପରେ ରାଜ୍ୟରେ 47ଟି ନୂଆ କେସ୍ ସାମ୍ନାକୁ ଆସିଛି। ଏହା ମଧ୍ୟରୁ ବିଜେପି ଜିଲ୍ଲାରେ 43 ଜଣ ଥିବାବେଳେ ସୁନ୍ଦରଗଡ଼ରୁ ରହିଛନ୍ତି 4 ଜଣ। ଏପ୍ରିଲ 18 ବେଳକୁ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 61, ଆଜି ଏହି ସଂଖ୍ୟା 108ରେ ପହଞ୍ଚିଛି। ମାତ୍ର 10 ଦିନରେ 47ଟି ନୂଆ କେସ୍ ସାମ୍ନାକୁ ଆସିଛି। 10 ଦିନ ମଧ୍ୟରେ ବିଜେପି ଜିଲ୍ଲାରେ 43ରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ ସୁନ୍ଦରଗଡ଼ରେ 4 ଜଣ ଚିହ୍ନଟ ହୋଇଛନ୍ତି। ସେଭଳି ଗତ 10 ଦିନ ଭିତରେ ରାଜ୍ୟରେ ଆକ୍ଟିଭ କେସ୍ 2 ଗୁଣା ବଢ଼ିଛି। ଏପ୍ରିଲ 18ରେ ଆକ୍ଟିଭ କେସ୍ 36 ଥିବାବେଳେ ଏବେ 72 ହୋଇଛି। ସେପଟେ ପୁଣି 54 ଘଣ୍ଟା ବନ୍ଦ ରହିବ ଅଧା ଯାଜପୁର। ଯାଜପୁର ଜିଲ୍ଲାର 5 ବ୍ଲକକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଯାଜପୁର, ବିଞ୍ଝାରପୁର, ଦଶରଥପୁର, ବରୀ, କୋରେଇ ବ୍ଲକ ସମେତ ଯାଜପୁର ପୌରପାଳିକାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଆଜି ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 6 ପର୍ଯ୍ୟନ୍ତ, ମାନେ 6ଟା ସମୟ ପର୍ଯ୍ୟନ୍ତ କଟକଣା ଜାରି ରହିବ। ତେବେ ଏହି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ କେବଳ ଔଷଧ ଦୋକାନ ଖୋଲା ରହିବ। ଜିଲ୍ଲାରେ 18 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଏହି ସବୁ ନିଷ୍ପତ୍ତି ନିଆଯାଇଛି। ଦେବାଶିଷ ସାହୁ ଆମ ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ, ଆଲୋଚନା କରିବା ପାଇଁ। ଦେବାଶିଷ, ସବୁଠୁ ବଡ଼ କଥା ଇଆ ରହୁଛି, ପୁଣି ଲକଡାଉନ ତ ଜାରି ରହିବ, କଣ୍ଟେନମେଣ୍ଟ ଜୋନ୍ ଭିତରେ ଅନେକ ଇଲାକା, ଅନେକ ଏରିଆ ଚାଲି ଆସିବ ଏବଂ ବାଧ୍ୟତାମୂଳକ ସତର୍କତାମୂଳକ ପଦକ୍ଷେପ ଯାହା ରାଜ୍ୟ ସରକାରଙ୍କ ପାଖରୁ ନିଆଯାଇଛି ବା ଜିଲ୍ଲା ପ୍ରଶାସନ ନେଇଛି, ତାକୁ ଲୋକ ମାନିବାକୁ ବାଧ୍ୟ। ବର୍ତ୍ତମାନର ସ୍ଥିତି କ'ଣ?
ନିଶ୍ଚିତ ଭାବେ କହି ରଖିବି ପ୍ରବୀଣ, ଯେହେତୁ ଯାଜପୁର ଜିଲ୍ଲାରେ କରୋନାର ପ୍ରାଦୁର୍ଭାବ ବଢ଼ି ଚାଲିଛି, ବର୍ତ୍ତମାନ ଆସିକି ସଂଖ୍ୟା 18ରେ ପହଞ୍ଚିଲାଣି, ଯାହାକୁ ଗୋଟେ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ଯେପରିକି କହିବାକୁ ଗଲେ ଯାଜପୁର ଜିଲ୍ଲାରେ ମୋଟ 2ଟି ପୌରାଞ୍ଚଳ ସମେତ 10ଟି ବ୍ଲକ ରହିଛି, ସେଥିମଧ୍ୟରୁ ଅଧା ଯାଜପୁର ବନ୍ଦ ରହିବ, ମାନେ ପାଞ୍ଚଟି ବ୍ଲକ ସହିତ ଗୋଟିଏ ପୌରାଞ୍ଚଳ ମଧ୍ୟ ବନ୍ଦ କରିବା ପାଇଁ ଏପରି ଭାବରେ କଣ୍ଟେନମେଣ୍ଟ ଭାବରେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏହି ସମୟରେ କେବଳ ମେଡିସିନ ଦୋକାନ ଏହି ଅଞ୍ଚଳ ଭିତରେ ଖୋଲା ରହିବ, ବାକି ସବୁ ଦୋକାନ ବନ୍ଦ ରହିବ। ଯେଉଁପରି ଭାବରେ କହିବାକୁ ଗଲେ ଗତକାଲି 10ଟା ବେଳେ ଗୋଟିଏ 60 ଘଣ୍ଟାର ଅବଧିର ଏକ ସଟ୍ଡାଉନକୁ ଜିଲ୍ଲାବାସୀ ସାମ୍ନା କରିଥିବା ବେଳେ ଆଜି ଜିଲ୍ଲାର ପ୍ରାୟ ଅଧା ଅଞ୍ଚଳ ଯେଉଁମାନେ ପୁଣି ଏକ ସଟ୍ଡାଉନ ପରି ଏକ ସ୍ଥିତି, ଯେଉଁ 54 ଘଣ୍ଟିଆ ଏକ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏହାର ମୂଳ ଉଦ୍ଦେଶ୍ୟ ହେଲା ଜିଲ୍ଲାରେ ବଢ଼ୁଥିବା ଯେଉଁ ସଂକ୍ରମଣକୁ ରୋକିବା ଏବଂ ଅଧିକ ନମୁନା ସଂଗ୍ରହ କରାଯିବା ଏହାର ମୂଳ ଉଦ୍ଦେଶ୍ୟ ରହିଛି। ଯେଉଁପରି ଭାବରେ କହିବାକୁ ଗଲେ କିଛି ଲୋକ ମଧ୍ୟ ଆତ୍ମଗୋପନ କରି ରହିଥିଲା ବେଳେ ସେମାନଙ୍କୁ ମାନେ କଣ୍ଟାକ୍ଟ ଟ୍ରେସିଂ କରାହେଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଏହି ସମୟ ଭିତରେ ସେମାନଙ୍କର ନମୁନା ସଂଗ୍ରହ କରାଯାଇଛି।
ଦେବାଶିଷ, ସଂକ୍ଷେପରେ କହିବେ, ଦେବାଶିଷ, ସଂକ୍ଷେପରେ କହିବେ, କଣ୍ଟେନମେଣ୍ଟ ଲାଗୁ ହେବା ପୂର୍ବରୁ ଏବଂ ପରେ।
ପରେ ଏକା ସାଙ୍ଗରେ ଲୋକଙ୍କର ଶହ ଶହ ଲୋକଙ୍କର ଭିଡ଼ ଏକାଠି ଦେଖିବାକୁ ମିଳୁଛି। ଇଏ ଗୋଟେ ଜିଲ୍ଲା ପାଇଁ ଚିନ୍ତାଜନକ ସ୍ଥିତି ନୁହେଁ କି?
ନିଶ୍ଚିତ ଭାବରେ ଆପଣ ଯେଉଁ ଭାବରେ କହୁଛନ୍ତି, ଏଇଟା ଏକ ଚିନ୍ତାଜନକ ବିଷୟ। କିନ୍ତୁ ଆପଣ ଦେଖିବାକୁ ଗଲେ, ଯେହେତୁ କାଲି କଣ୍ଟେନମେଣ୍ଟ, କାଲି ଯେଉଁ ସଟଡାଉନ ଅବଧି ଯେଉଁ ସରିଲା ଦିନ 10ଟା ପରେ, ଦିନ 10ଟା ପରେ ଯେଉଁ ଅପରାହ୍ନରେ ପ୍ରଶାସନ ଯେଉଁ ଦାୟିତ୍ୱ ଦେଲା, ଅପରାହ୍ନ 4ଟାରୁ 7ଟା ପର୍ଯ୍ୟନ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ କିଛି ସମୟ ଖୋଲା ରହିବା ପାଇଁ। କିନ୍ତୁ ଅଧିକାଂଶ ଜାଗାରେ ଦେଖାଯାଇଥିଲା ସେମାନେ ଖୋଲିବାକୁ ସମୟ ପାଇନଥିଲେ କିମ୍ବା ଲୋକମାନଙ୍କ ପାଖରେ ଠିକ୍ ଭାବରେ ଖବର ପହଞ୍ଚି ନଥିଲା, ସେମାନେ ଖୋଲି ପାରିନଥିଲେ। ତେଣୁକରି ଆଜି ହିଁ ଗୋଟିଏ ସମୟ ରହୁଛି ଯେଉଁ ସକାଳ 6ଟାରୁ ସକାଳ 11ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ସମୟ। ସେଥିପାଇଁ ମାର୍କେଟରେ ଲୋକମାନଙ୍କର ଯେଉଁ ଅତ୍ୟାବଶ୍ୟକ ଜିନିଷ ରହିଛି, ସେମାନେ କିଣିବା ପାଇଁ ସାମାନ୍ୟ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା, କାରଣ ଲୋକମାନେ ଯେଉଁ ଜିଲ୍ଲାବାସୀ
ବିଲକୁଲ ଦେବାଶିଷ, ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଆଜି ଓଡ଼ିଶା ହାଇକୋର୍ଟଙ୍କ ନୂଆ ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ରଫିକ। ରାଜ୍ୟପାଳ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଲୋକସେବା ଭବନରେ ସ୍ୱତନ୍ତ୍ର ଉତ୍ସବରେ ସେ ଶପଥ ନେଇଛନ୍ତି। ଉତ୍ସବରେ ମୁଖ୍ୟ ସଚିବ, ବିରୋଧୀ ଦଳର ନେତା ଉପସ୍ଥିତ ରହିଥିଲେ। ମେଘାଳୟ ହାଇକୋର୍ଟରୁ ଓଡ଼ିଶା ହାଇକୋର୍ଟକୁ ଜଷ୍ଟିସ୍ ରଫିକଙ୍କ ବଦଳି ହୋଇଛି। ତତ୍କାଳୀନ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀଙ୍କ ଅବସର ପରେ ଜଷ୍ଟିସ୍ ସଞ୍ଜୀବ ପଣ୍ଡା ଜାନୁଆରୀ 5 ତାରିଖରୁ ଓଡ଼ିଶା ହାଇକୋର୍ଟଙ୍କ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଜଷ୍ଟିସ୍ ରଫିକ 1984 ମସିହାରେ ରାଜସ୍ଥାନ ବାର୍ରେ ଓକିଲ ଭାବରେ ଅଭ୍ୟାସ ଆରମ୍ଭ କରିଥିଲେ। 2006 ମସିହା ମେ 15 ତାରିଖରେ ରାଜସ୍ଥାନ ହାଇକୋର୍ଟରେ ବିଚାରପତି ଭାବରେ ତାଙ୍କୁ ମିଳିଥିଲା ନିଯୁକ୍ତି। ଏହା ସହିତ ରାଜସ୍ଥାନ ହାଇକୋର୍ଟରେ ଦୁଇ ଦୁଇ ଥର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ତୁଲାଇଥିଲେ ସେ। 2019 ନଭେମ୍ବର 13 ତାରିଖରେ ମେଘାଳୟ ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, ଶପଥ ନେଇଛନ୍ତି ଜଷ୍ଟିସ୍ ମହମ୍ମଦ ରଫିକ ମୁଖ୍ୟ ବିଚାରପତି ଭାବରେ ଓଡ଼ିଶା ହାଇକୋର୍ଟର। ଜାଣିବାକୁ ଚାହିଁବୁ, ଲୋକସେବା ଭବନରେ ପୁରା କାର୍ଯ୍ୟକ୍ରମ ରହିଥିଲା, ଯେଉଁ ସ୍ଥିତି ବା ଯେଉଁ ଦୃଶ୍ୟ ଅନ୍ୟ ହାଇକୋର୍ଟ ମୁଖ୍ୟ ବିଚାରପତି ଶପଥ ନେବା ସମୟରେ ଅନ୍ୟ ସମୟରେ ଆମେ ଦେଖିଥାଉ, ସେଇ ସମାନ ଚିତ୍ର ଏ ଲକଡାଉନ ସମୟରେ ମଧ୍ୟ ଆମେ ଦେଖିଛେ। ପୁରା ଚିତ୍ର କୁହନ୍ତୁ।
ନା ପ୍ରବୀଣ, ଦେଖନ୍ତୁ, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଜଷ୍ଟିସ୍ ମହମ୍ମଦ ରଫିକ ଆଜି ଶପଥ ପାଠ ନେଇଛନ୍ତି, ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ଶପଥ ପାଠ କରାଇଛନ୍ତି। ଆଉ ଯଦି ଏଇ ଯେଉଁ ଶପଥ ଗ୍ରହଣ ଉତ୍ସବ ଯଦି ଦେଖିବା, ସେଠି ଉପସ୍ଥିତ ଥିଲେ ପୋଲିସ ଡିଜି ଉପସ୍ଥିତ ଥିଲେ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ, ତା ସହିତ ଆପଣଙ୍କୁ ରଖିବାକୁ ଚାହିଁବି ବିରୋଧୀ ଦଳ ନେତା ଉପସ୍ଥିତ ଥିଲେ। ଏମାନେ ସମସ୍ତଙ୍କ ଉପସ୍ଥିତିରେ ରାଜ୍ୟପାଳ ତାଙ୍କୁ ଶପଥ ପାଠ କରାଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପ୍ରୋଟୋକଲ ଅନୁସାରେ ଦେଖିବା, ଟୋଟାଲ ଯାହା ରହିଛି ସୂଚନା ରହିଛି 40 ମିନିଟର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଆପଣ ଜାଣିଛନ୍ତି ବର୍ତ୍ତମାନ ଲକଡାଉନ ଜାରି ରହିଛି। ତେଣୁ ସେ ଦୃଷ୍ଟିରୁ ଆପଣ ଦେଖିବେ ଯଦି ଯାହା ରହିଛି ସୂଚନା ରହିଛି 25 ମିନିଟ୍ ଭିତରେ ଏ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଶେଷ ହୋଇଛି। ଏବେ ଲୋକସଭା ଭବନରେ ଅଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି ଜଷ୍ଟିସ୍ ମହମ୍ମଦ ରଫିକ ଅଛନ୍ତି। କିଛି ସମୟ ଭିତରେ ଲୋକସଭା ଭବନ ଛାଡ଼ିବେ। ଅନ୍ୟ ଯେଉଁ ବରିଷ୍ଠ ଯେଉଁ ରହିଥିଲେ ଅଧିକାରୀ କଥା କୁହନ୍ତୁ, ବିରୋଧୀ ଦଳ ନେତାଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଶପଥ ଗ୍ରହଣ ଉତ୍ସବ ସରିଛି, ଆଉ କିଛି ସମୟ ଭିତରେ ଲୋକସଭା ଭବନ ଛାଡ଼ିବେ। ପ୍ରବୀଣ।
ଓକେ, ମାନେ ପ୍ରୀତିକାନ୍ତ, ଆମେ କହିପାରିବା ଯେଉଁ କଟକଣାକୁ, ଯେଉଁ ନିୟମକୁ ସାଧାରଣ ଲୋକଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ କରାଯାଉଛି ବା ଲାଗୁ ହେଉଛି, ଏ ସମାନ ଚିତ୍ର ବର୍ତ୍ତମାନ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଶପଥ ନେବା ସମୟରେ ମଧ୍ୟ ଲାଗୁ ହୋଇଛି।
ହଁ, ସୋସିଆଲ ଡିଷ୍ଟାନ୍ସଠୁ ଆରମ୍ଭ କରିକି ଯାହା ସବୁ କଟକଣା ରହିଛି, ବହୁତ କମ୍ ଅଧିକାରୀ କଥା କୁହନ୍ତୁ ବା ଯେଉଁମାନେ ଉପସ୍ଥିତ, ଯେଉଁମାନେ ଯେଉଁ ବରିଷ୍ଠ ଅଧିକାରୀ ସେମାନେ ମଧ୍ୟ ଯେଉଁ ତାଙ୍କର ଉପସ୍ଥିତ ଥିଲା, ସେମାନେ ସାମାଜିକ ଦୂରତାକୁ ରକ୍ଷା କରିକି ଶପଥ ଗ୍ରହଣ ଉତ୍ସବ କରାଯାଇଛି। ଆପଣ ଯଦି ଦେଖିବେ ତାହେଲେ ମାନେ ଶପଥ ଗ୍ରହଣ ଉତ୍ସବରେ ଆପଣ ଦେଖି ଜାଣିଥାନ୍ତି ଯେ କି ବହୁ ସଂଖ୍ୟାରେ ଯେଉଁମାନେ ରହିଛନ୍ତି, ଆଡ଼ଭୋକେଟ୍ କଥା କୁହନ୍ତୁ, ତା ସହିତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥାଆନ୍ତି। କିନ୍ତୁ ଏଠି ମାତ୍ର କିଛି ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ରହିଛି ଏ ଶପଥ ଗ୍ରହଣ ଉତ୍ସବରେ, ସେମାନେ ହିଁ ଉପସ୍ଥିତ ଥିଲେ। ଆଉ ରାଜ୍ୟପାଳ ଯଥା ଯେଉଁ ଟାଇମିଂ ଥିଲା, ଯେଉଁ ଶପଥ ଗ୍ରହଣ ଉତ୍ସବ ଟାଇମିଂ ଥିଲା 9ଟା ବେଳେ, 9ଟା ପୂର୍ବରୁ
ବିଲକୁଲ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଏବଂ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଭାବରେ ଜଷ୍ଟିସ୍ ମହମ୍ମଦ ରଫିକ ଶପଥ ନେଇଛନ୍ତି, ଏ ସମ୍ପର୍କିତ ସୂଚନା ସେ ଆମ ଆଗରେ ରଖୁଥିଲେ। ତେବେ ଆଜି ପିଏମ୍ ସିଏମ୍ଙ୍କ ମଧ୍ୟରେ ଆଲୋଚନା। ଦିନ 10ଟାରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଭାଇରସକୁ ଦେଶର ସ୍ଥିତି, ବର୍ତ୍ତମାନ ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ସମ୍ପର୍କରେ ଆଲୋଚନା ହେବ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ତିନିଟି ମୁଖ୍ୟ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ସଂକ୍ରମଣ ସ୍ଥିତି, ଦେଶରେ ନୂଆ କଣ୍ଟେନମେଣ୍ଟ ଜୋନ୍ କିପରି ନ ହେବ ସେଥିପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯିବ ସେ ସମ୍ପର୍କରେ ଆଲୋଚନା ହେବ। ମେ 3 ତାରିଖ ପରେ ନିଆଯିବାକୁ ଥିବା ପଦକ୍ଷେପ ଉପରେ ଆଲୋଚନା ହୋଇପାରେ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆସନ୍ତା ମେ 3 ତାରିଖରେ ସରୁଛି। ଏହା ମଧ୍ୟରେ ଅନେକ ସ୍ଥାନରେ କଟକଣାରେ କୋହଳ କରାଯାଇଛି। ବିଭିନ୍ନ ଜିଲ୍ଲାଗୁଡ଼ିକୁ ରେଡ୍ ଏବଂ ଗ୍ରୀନ୍ ଜୋନ୍ରେ ଭାଗ କରାଯାଇଛି। ଭିନ୍ନ ଭିନ୍ନ ଜୋନ୍ ନେଇ ଭିନ୍ନ ଭିନ୍ନ ନୀତି ତିଆରି ହୋଇଛି। ତେଣୁ ମେ 3 ତାରିଖରେ ସରୁଥିବା ଲକଡାଉନ ସମ୍ପର୍କରେ ଆଲୋଚନା ହୋଇପାରେ। କଟକଣା ହଟାଇବା କିମ୍ବା ଅଧିକ କୋହଳ ନେଇ ପ୍ରକ୍ରିୟା ଉପରେ ଆଲୋଚନା ହୋଇପାରେ। ଏହା ସହିତ ପ୍ରବାସୀ ଶ୍ରମିକଙ୍କ ପ୍ରସଙ୍ଗ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମତାମତ ଲୋଡ଼ିପାରନ୍ତି। ସେପଟେ କିଛି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଚିନ୍ତା ବଢ଼ିଯାଇଛି, କିନ୍ତୁ କିଛି ରାଜ୍ୟ ସଂକ୍ରମଣକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି। କୋଭିଡ-19 ନେଇ ପ୍ରଧାନମନ୍ତ୍ରୀ ଆଜି ତୃତୀୟ ଥର ଲାଗି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛନ୍ତି। ବିସ୍ତୃତ ସୂଚନା ପାଇଁ ସିଧାସଳଖ ଯିବା ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, କ'ଣ ସବୁ ସୂଚନା ସାମ୍ନାକୁ ଆସୁଛି? ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା କରିବେ?
ଦେଖନ୍ତୁ ପ୍ରବୀଣ, ପ୍ରଧାନମନ୍ତ୍ରୀ ଆଉ ଦେଶର ସମସ୍ତ ଯେଉଁ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ ଯେଉଁ ଭିଡ଼ିଓ କନଫରେନ୍ସିଂ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ମାସ୍କ ପିନ୍ଧି ଯେଉଁଭଳି ଭାବରେ ମିଟିଂଟା ହେବ, ତାର ଚାରିଟା ପଏଣ୍ଟ ରହିଛି। ପ୍ରଥମ କଥା ହେଲା ସ୍ପେଶାଲ ଟ୍ରେନ୍, ଯେଭଳି ଭାବରେ ଆପଣ କହିଲେ ମଜଦୁରମାନଙ୍କ ପାଇଁ ଯେଉଁମାନେ ଗୁଜୁରାଟରେ ଫସି ରହିଛନ୍ତି, ବେଙ୍ଗଲରେ ଫସି ରହିଛନ୍ତି ବା ମହାରାଷ୍ଟ୍ରରେ ଫସି ରହିଛନ୍ତି, ସେମାନଙ୍କୁ କେମିତି ଅଣାଯିବ ନିଜ ପ୍ରଦେଶକୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଉଦ୍ଧବ ଠାକରେଙ୍କ ସାଙ୍ଗରେ ବି କଥା ହେଇଛନ୍ତି, ଏପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ। ସେଇଭଳି ଭାବରେ ଯଦି ଆମେ ଓଡ଼ିଶା କଥା ଦେଖିବା, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପ୍ରଚେଷ୍ଟା ଅଛନ୍ତି। ଅଲଗା ଅଲଗା ରାଜ୍ୟର ଅଲଗା ଅଲଗା ରାଜ୍ୟରେ ଯେଉଁଭଳି ଭାବରେ ମଜଦୁରମାନେ ଫସିକିରି ଅଛନ୍ତି, ସେମାନଙ୍କୁ କେମିତି ଅଣାଯିବ, ସେମାନଙ୍କୁ ସ୍ପେଶାଲ ଟ୍ରେନ୍ରେ ସର୍ବସାଧାରଣ ଏକ୍ସପ୍ରେସରେ ଅଣାଯିବ ବା କ'ଣ କରାଯିବ, ସେଟା ଗୋଟେ ପଏଣ୍ଟ ନିଶ୍ଚିତ ଭାବରେ ରହିବ। ସେକେଣ୍ଡରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ 30-35 ଦିନର ଲକଡାଉନ ପରେ ମୋର ଇକୋନୋମିକ୍ ଆକ୍ଟିଭିଟିଜ୍ କେମିତି ରହିପାରିବ, ଛୋଟ ଛୋଟ ବିଜନେସମ୍ୟାନ୍ ମାନେ କାଲି ଯେଉଁଭଳି ଭାବରେ, ପରଦିନ ଯେଉଁଭଳି ଭାବରେ ଗୃହ ମନ୍ତ୍ରାଳୟ ତରଫରୁ କିଛିଟା ଦୋକାନ ବଜାର ଖୋଲିବା ପାଇଁ ଯେଉଁଭଳି ଭାବରେ ଅନୁମତି ଦିଆଯାଇଛି, ତ ପ୍ରଧାନମନ୍ତ୍ରୀ ସବୁ ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ ରେଗୁଲାରଲି ମନିଟର କରି ଏଗୁଡ଼ିକ ରହିଛନ୍ତି। ତାପରେ ଆମେ ଯଦି ଦେଖିବା ଫାଇନାନ୍ସିଆଲ ସପୋର୍ଟ, ଯେଉଁ ଛୋଟ ବିଜନେସମ୍ୟାନ୍ ମାନେ ଅଛନ୍ତି ସେମାନଙ୍କୁ କେମିତି ରଖାଯିବ ଏବଂ ଇଣ୍ଡଷ୍ଟ୍ରିଆଲ ଏରିଆଜ ଗୁଡ଼ିକ କିଭଳି ଭାବରେ ଖୋଲାଯିବ। ତ ତାପରେ ଆଡ଼ିସନାଲ ଇକ୍ୱିପମେଣ୍ଟସ୍ ଟେଷ୍ଟିଂ ପାଇଁ ବର୍ତ୍ତମାନ ଆପଣ ପ୍ରବୀଣ ଜାଣିଥିବେ ନିଶ୍ଚିତ ଭାବରେ କେତେ ଅଧିକା ଟେଷ୍ଟ ହେବ, ସେତେ ହେଲା ପରେ କଣ୍ଟେନମେଣ୍ଟକୁ
ବିଲକୁଲ, ଦିନ 10ଟା ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ ଆଶୁତୋଷ, ସେଇ ସମୟକୁ ଟାକିବା ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଦେଶର ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। କେଉଁ ପ୍ରସଙ୍ଗରେ ଆଲୋଚନା କରିବେ? କରୋନା ପ୍ରସଙ୍ଗରେ ତ ନିହାତି ଆଲୋଚନା କରିବେ, କିନ୍ତୁ ମୁଖ୍ୟ ଫୋକସ୍ କେଉଁ ଉପରେ ରହିବ ତା ଉପରେ ସମସ୍ତଙ୍କ ଫୋକସ୍ ରହିଛି। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ସିଧାସଳଖ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଥିଲେ। ଲକଡାଉନ ଭିତରେ କଟକରେ କଟକଣା ସାମାନ୍ୟ କୋହଳ। ଦିନ 11ଟା ଠାରୁ ସନ୍ଧ୍ୟା 5ଟା ଯାଏ ଉଭୟ ଅତ୍ୟାବଶ୍ୟକ ଏବଂ ଅଣ ଅତ୍ୟାବଶ୍ୟକ ଦୋକାନ ଖୋଲିବାକୁ ସିଏମ୍ସି ପକ୍ଷରୁ ଅନୁମତି ମିଳିଛି। ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଦିନ 11ଟାରୁ ସନ୍ଧ୍ୟା 5ଟା ଯାଏ ଖୋଲା ରହିବ। ସେଭଳି ଅଣ ଅତ୍ୟାବଶ୍ୟକ ପାଇକାରୀ ଦୋକାନ ସକାଳ 6ଟାରୁ ଦିନ 11ଟା ଯାଏ ଖୋଲା ରହିବ। ତେବେ 50% କର୍ମଚାରୀ ଦୋକାନ ଖୋଲିବାକୁ ଅନୁମତି ମିଳିଛି, ଏମାନେ ଖୋଲିପାରିବେ। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ସହିତ ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଇଛି। କିନ୍ତୁ ପୂର୍ବ ଭଳି ଗାଡ଼ି ଚଳାଚଳ ଉପରେ କଟକଣା ଜାରି ରହିଛି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ପୁରୀରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ସେବା ଦୋକାନ ଖୋଲା ରହିବ। ମେ 3 ତାରିଖ ପର୍ଯ୍ୟନ୍ତ ଅନ୍ୟ କୌଣସି ଦୋକାନ ଖୋଲା ରହିବ ନାହିଁ। ସେଭଳି ଜିନିଷ କିଣିବାକୁ ଗଲାବେଳେ ମାସ୍କ ପିନ୍ଧିବାକୁ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଘର ଏବଂ ଅଫିସରୁ ବାହାରୁଥିବା ଅଳିଆ ଆବର୍ଜନାକୁ ସଫେଇ କର୍ମଚାରୀଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଏହି ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ଉପରେ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। ଏଥିସହିତ ସର୍ବସାଧାରଣରେ ଛେପ ପକାଇଲେ ତଣ୍ଡ ଗଣିବାକୁ ପଡ଼ିବ ବୋଲି ଜିଲ୍ଲାପାଳ କଡ଼ା ଚେତାବନୀ ଦେଇଛନ୍ତି। ପୁରୀ ଜିଲ୍ଲାବାସୀ ଲକଡାଉନ ନିୟମକୁ ସଠିକ୍ ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
କୋଭିଡ-19 ମହାମାରୀର ମୁକାବିଲା କରିବାରେ ଏଇ ମାସରୁ ବେଶୀ ହେଲା ଲକଡାଉନ୍ ପିରିୟଡ଼ରେ ପୁରୀବାସୀ ଯେଉଁ ସହଯୋଗ କରିଛନ୍ତି ପ୍ରଶାସନକୁ और ନ୍ୟାସନାଲ୍ କଲ୍କୁ, ଷ୍ଟେଟ୍ କଲ୍କୁ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। और ପୁରୀ ଆପଣ ସମସ୍ତେ ଯେମିତି ଜାଣନ୍ତି ସବୁବେଳେ ଆଗେ ରହିଛି ଡିସିଜନରେ, ଭଲେ ପ୍ରଭୁଙ୍କର ମନ୍ଦିରର ଭକ୍ତ ଲୋକଙ୍କ ପାଇଁ ଦର୍ଶନ ବନ୍ଦ କରିବାର ଡିସିଜନ୍ ରହୁ କି ଆମର ଜାତୀୟ ରାଜପଥରୁ ଗାଡ଼ି ରୋକିବାର ଡିସିଜନ୍ ରହୁ କି ଆମର ହୋଟେଲ ଖାଲି କରାଇବାର ଡିସିଜନ୍ ରହୁ, ସବୁବେଳେ ଆମେ ଷ୍ଟେପ୍ ଫାର୍ଷ୍ଟ ନେଇଛୁ। और ଏବେ ଯେଉଁ recent instruction Government of India ତରଫରୁ ଯେଉଁ ଆସିଲା ସପ୍ସକୁ ଓପନ୍ କରିବା ପାଇଁ, ମୁଁ କ୍ଲିୟର କହିବାକୁ ଚାହିଁବି, ଆମର ଲୋକହିତ ପାଇଁ, ସ୍ୱାସ୍ଥ୍ୟର ରକ୍ଷା ପାଇଁ ଲକଡାଉନର ପିରିୟଡ଼ ଏଇ 3 ତାରିଖ ଯାଏଁ ଆମେ ଏସେନ୍ସିଆଲ କମୋଡିଟିଜ୍ର ଯେଉଁ ଏବେ ଚାଲିଛି ଦୁକାନ, ତାକୁ ଛାଡ଼ିକରି और कोई ବି ଟାଇପ୍ର ଦୁକାନ ନୂଆ ଓପନ୍ କରିବୁନି। और जो ବି ଦୁକାନୀ ଅଛନ୍ତି, ଏଇ 3 ତାରିଖ ଯାଏଁ ଏଇ ଟାଇପ୍ର ଡିସିଜନ୍କୁ ସମ୍ମାନ ଦେବେ, ମାନିବେ। ଟିକେ କଷ୍ଟ ଟାଇମ୍ ଅଛି, ଲେକିନ୍ ଯେତେବେଳେ ଲକଡାଉନ୍ और ସବୁ ଦୁକାନ ଓପନ୍ କରିବାର ଯେତେବେଳେ ଡିସିଜନ୍ ଥାଏ, ଦୋନୋ ସାଙ୍ଗରେ ଚାଲେନି, ସେଟା ଆମର ମାନ୍ୟତା। और ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ କଠୋର ଡିସିଜନ୍ରେ ପୁରୀର ଏକ୍ଜାମ୍ପଲ୍କୁ ଦେଖିକରି ସେଟା ଆମେ ଡିସିଜନ୍ ନେଉଛୁ। और 3 ତାରିଖ ଯାଏଁ ସବୁ ଦୁକାନ ଯେଉଁ ନନ୍ ଏସେନ୍ସିଆଲ ଅଛି, ଅନାବଶ୍ୟକ, ବହୁତ ଅତ୍ୟାବଶ୍ୟକ ନାହିଁ, ସେ ସବୁ ଟାଇପ୍ର ଦୁକାନ ବନ୍ଦ ରହିବ।
ନା ବାଜା, ନା ବାଜଣା, ନା ବାଣ କି ବରଯାତ୍ରୀ, ବନ୍ଧୁବାନ୍ଧବଙ୍କ କୋଳାହଳ ବି ନାହିଁ। ମାତ୍ର 8 ଜଣ ଲୋକରେ ସମ୍ପନ୍ନ ହୋଇଛି ବିବାହ ଉତ୍ସବ। ବରକନ୍ୟା ମୁହଁରେ ମାସ୍କ ପିନ୍ଧି ବିବାହ କରିଛନ୍ତି। ସାରା ଦେଶରେ କରୋନା କାୟା ବିସ୍ତାର କରୁଥିବା ବେଳେ ଅନୁଗୁଳ ଜିଲ୍ଲା ତାଳଚେର କାରିଗରପଡ଼ାରେ ଏଭଳି ନିଆରା ବିବାହ ଅନୁଷ୍ଠିତ ହୋଇଛି। 7 ଜନ୍ମ ପାଇଁ ବନ୍ଧନରେ ବାନ୍ଧି ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ମହାରଣାଙ୍କ ପୁଅ କୁନା ମହାରଣା ଏବଂ ତାଳଚେର ବଡ଼ଯୋଡ଼ା ଗାଁର ଗୋବିନ୍ଦ ମହାରଣାଙ୍କ କନ୍ୟା ସିଲନ ମହାରଣା। ସାମାଜିକ ଦୂରତା ପାଳନ କରାଯିବା ସହିତ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇନଥିଲା। କଳିଙ୍ଗ ଖବରକୁ ଏଠି ରଖିବା। ଯାଉ ଯାଉ ସେହି କଥା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।